ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା, ସମସ୍ତେ ବହୁତ ଭଲରେ ରହୁନ୍, ଖୁସିରେ ରହୁନ୍। ଆଉ ଏଇଟା ଦେଖୁନ୍, ଆମର୍ ଘରେ କେନ୍ତା ମିର୍ଚା ଫଲିଛେ। ଛୋଟ ଗଛେ ଗମଲାରେ ଏଇଟା ଫଲିଛେ। ସେ ବଡ଼ ବଡ଼ ମିର୍ଚା, ଯେନ୍ କ୍ୟାପ୍ସିକମ୍ ପକୁଡ଼ି ଛାନଲା ମିର୍ଚା। ଆଉ ଛୋଟ ଗଛ ଏତ, ହେଥିଲାଗି ଟିକେ ତାର୍ ମାନେ କମ୍ ଫଲିଛେ, ବଡ଼ ହେଲେ ଫିର୍ ଫଲବା। ଆଉ ଏଇଟା ଦେଖୁନ୍, ଫେର୍ ଜଗେଇଛେ ଯେନ୍ ବାଇଗଣ ଗଛ ବଡ଼ ହେଲାନ। ଏଇଟା ଗୁଟେ ଫଲିଛେ, ଆଗରୁ ଗୁଟେ ବି ଫଲିଥିଲା। ଗୁଟେ ଗୁଟେ ଫଲିଛେ ବୋଲୁନ୍ ତ, ବେଶୀ ନି ଫଲବାର୍। ଆଉ ମଠିଆରେ କେତେ ଫଲବା। ତାପରେ ଆଜି ଦେଖମା ଡେଲି ରୁଟିନ୍। ଏଟା କିନି ମୁଁ ୱାସିଂ ମେସିନ୍ରେ କପଡ଼ା ଲତା ଦେଇ ଦଉଛେଁ। ଆଉ ଏଇଟା 2-4 ଦିନ ପରେ ଖରା କରୁଛେ, ମାନେ ଲଘୁଚାପ ଲାଗି। ଆଉ ଆଜି ମିର୍ଚା ଆଚାର ବି ବନାମା। ମୁଇଁ ମିର୍ଚାକେ କିନି ଧୁଇ ଧୁଆ କରି ଶୁଖେଇ ଦେଇଛେ। ଏଇଟା କିନି ସକାଲୁ ସକାଲୁ ମୁଇଁ ୱାସିଂ ମେସିନ୍ରେ ଏଇଟା କପଡ଼ା ଧୋଇ ଦଉଛେଁ। ଆଉ କପଡ଼ା କଚାଟା ସରିଗଲେ ବଡ଼ କାମଟେ ସରିଗଲା ମେନ୍ତା ଲାଗ୍ସି। ଆଉ ଯେନ୍ ଦିନ ଯଦି ରହିଯିବା ବେଲେ କିନି କଥା ବି ଥାଏ ବୋଲୁନ୍ ତ, ଭଲ୍ ନାଇଁ ଲାଗେ। କାଁ କର୍ମା, ଯେନ୍ ଦିନ ଯେନ୍ତା ସୁବିଧା ହେବା ସେନ୍ତା କର୍ମା। ଆଉ ମୋର୍ ଗୁଟେ ପ୍ରକୃତି ଯେ ମୁଇଁ ଇଟା ନି ହେଲେ ନି ଚଲେ, ହେନ୍ତା ବୋଲି ମତେ ନି ଲାଗେ। ଯେତେବେଲେ ଯେନ୍ତା ହେଲା ସେନ୍ତା କର୍ସି। ଥୁକ ପଡ଼ବା ହେଡ଼େ ମୁହଁ କର ହେଡ଼େ।
କର ତ।
ଇ।
କିଛି ନାଇଁ ଲାଗେ।
ହୁଁ।
କେନ୍ତା ଲାଗୁଛି ରେ ବାବୁ ତୋଟା?
ଆଉ ଆଜି ଏଇଟା ସୁଜି ଉପମା।
ଥଣ୍ଡା କରିକି ଖାଇବ।
ଥିଲି। ଥଣ୍ଡା କରିକି ଖାଉଛି। ବଡ଼ ବାବୁ ରାତିରେ ଫରମାଇଶ କରିଥିଲା, ମା ଚନା ତରକାରୀ ଆଉ ସୁଜି ଉପମା କରବ ବୋଲିଥିଲା। ଏଇଟା ସ୍କୁଲ ଲାଗି ବାହାରୁଛି। ମାନେ ଇହାଦେ ସକାଲେ ଜଳଖିଆ ଖାଇକରି ଯିବା, 1 ବଜେ ପଲେଇ ଆସବା। ଆଉ ଆସିଲେ ଘରେ ଭାତ ଖାଇବା।
Thank you Nobita, मैंने इतनी प्यारी बातें कभी नहीं सुनी, पहले कभी नहीं सुनी। Thank you so much.
ତୁଇ ଏନ୍ତା କରି ଖାଉଛୁ ଏଇଟା ନା, ମଶାରୀରେ ସବୁ ମିକ୍ସ କରି କରି।
तुम अच्छे हो, इसीलिए तो मैं तुम्हारे साथ।
ତୋର ଖାନା ଟିକେ ଦେଖ ନା।
ऐसा कहो, लोग वैसा ही
ତୋର ଖାନା ଟିକେ କେନ୍ତା ଖାଉଛୁ ଟିକେ ଦେଖିମୁ। କେନ୍ତା ସବୁ ମିକ୍ସ କରି କରି ନା ଗା ବାବୁ, ହାତ ଟିକେ ଲଗେଇ ଦେ। ଆରାମସେ ରଜା ମେଦାନ ବସିରି ଖାଇକରି ମଶାରୀରେ ଦେଖୁଛେ ନା ଗା ବାବୁ। ଜଳଖିଆ ପାତି ତ ସରିଗଲା। ଏଇଟା ହଟଲିରୁ ସାମାନ ଆଣିଲିନ, ରଖିଦଉଛେ ଏଇଟା। ଆଉ ଏଇଟା କିନି ମିର୍ଚାକେ ଆଗରୁ ଟିକେ ଧୁଇକରି ଶୁଖେଇ ଦେଇଥିଲି, କମଲା ଆଣିଲେ ଯେ ବି ଧୁଇକରି ଶୁଖେଇ ଦେଇଛେ। ଆଉ ମିର୍ଚାକେ କିନି ଏଇଟା ଶୁଖିଗଲା ପରେ କାଟୁଛେଁ। ମାନେ ମିର୍ଚାକେ ବେଶୀ ବେଲ୍ ବି ନି ଶୁଖେଇ, ବେଶୀ ବେଲ୍ ଶୁଖାଲେ କିନି ପୁରା ସେରକେଟି ଯାଏସି, ମାନେ ପଶି ପଶି ଯାଏସି। ହେଥିର୍ଲାଗି ଘଣ୍ଟେ ଅଧେ ଶୁଖେଇ ଦେଇକରି ତାପରେ କିନି ଗୋଟେ ଶୁଖା କପଡ଼ାରେ ପୁଛିଦେଲେ, ମାନେ ଯେକୌଣସି ପ୍ରକାରେ ଆମକେ ମିର୍ଚାରେ ପାଣି ରହବାର୍ ନିନ। ମାନେ ଆମେ ଯେନ୍ତା କରି ବି ମିର୍ଚାକେ ଶୁଖା କରିପାରୁ। ଆଉ ପାଣି ରହିଲେ କିନି କୁହି ଯାଏସି ଆଚାରଟା, ଭଲ୍ ନାଇଁ ଲାଗେ, ବାସ୍ନା ଦେସି। ଆଉ ମୁଇଁ କିନି ଏନ୍ତା ତଲେ ବସିକରି କାଟ୍ସି, ମାନେ ଆଣ୍ଠୁ ତାର୍ ମାନେ ବେଣ୍ଡ ହେବା ଏକ୍ସରସାଇଜ୍ ମେନ୍ତା ଲାଗ୍ସି। ମାନେ ଠିଆଡ଼େ ଠିଆଡ଼େ ସବୁ କାମ କଲେ କିନି ଗୋଡ଼ଟା ଜାମ୍ ହେଇଯିବା ମେନ୍ତା ଲାଗ୍ସି। ହେଥିର୍ ଲାଗି କିନି ମୁଇଁ ପନଖିକେ ଟିକେ ବେଶୀ ପ୍ରିଫର୍ କର୍ସି। ଆଉ ଟମାଟୋ ପାତଲଘଣ୍ଟା ହେନ୍ତାଟା ମାନେ ଖାଲି ଚକୁରେ କାଟ୍ସି, ଆଉ ବାକିଟା ମାନେ କିନି ପ୍ରାୟ ପନଖିରେ କାଟ୍ସି। ମିନ ବୋଲିକିରି ନାଇଁ ନାଇଁ, ଆନ ଜଲ୍ଦି କରିଦେମା।
ମୁଇଁ କାଟିଦେମି, ନଥାଉ।
ଆଜ୍ଞା, ମାଷ୍ଟର ସାହେବ।
ଆଉ ମୁଇଁ କାଟ୍ମି କର୍ମି ନ ପଛେ ସୁସ୍ତା ବୋଇଲି ଯେ ବି ହରବର ହେଇକରି ମୁଇଁ କାଟି ଦଉଛେ। ନଥାଉ ଆଜ୍ଞା, ମାଷ୍ଟର ସାହେବ ବୋଲୁଛନ୍। ଦୁଇ ବାପ ପୁଅ ଏଇଟା କମଲା ରସ ଚିବାରେ ବ୍ୟସ୍ତ ଅଛନ୍। ଭଲ୍ ବି ଟିକେ ଟିକେ ନିଜର ୱାଇଫ୍ ମାନକେ ହେଲ୍ପ କଲେ, ତାର୍ ମାନେ ବେଶୀ କଲେ ଟିକେ ଖରାପ ଲାଗ୍ସି ପିଲାମାନେ। ଟିକେ ଅଧେ କେତେବେଲେ ହେଲ୍ପ କଲେ କିନି ନିଜକେ ବି ଟିକେ ଖୁସି ଲାଗ୍ସି, ଯାହା ହଉ ସାହାଯ୍ୟ କରି ଲାଗୁଛନ୍ ବୋଲିକିରି। ଆଉ ଏଇଟା ଦେଖୁନ୍, ମିର୍ଚା ଆଚାର କରବାର୍ ଲାଗି ସବୁ ତୟାରୀ କରିଦେଲିନ। ଆଉ ଇ ବିଷୟରେ ଆପଣମାନେ କାଣା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ବତାବେ। ମିର୍ଚାକେ କିନି ଏନ୍ତା ଚିର୍ ଲଗାଲେ ଏକା ଭଲ୍ ହେସି, ନାହେଲେ ତାର୍ ମାନେ ମଝିରୁ ଦୁଇ ଦୁଇ ଖଣ୍ଡ କରିଦେଲେ ବି ହେସି। ମାନେ ପୁରା ଏନ୍ତା ଫାଲ୍ କଲେ ନି ହୁଏ, ମଝିରୁ ଦୁଇ ଦୁଇ ଖଣ୍ଡ ତାର୍ ମାନେ କାଟିଦେଲେ ବି ହେସି। ଏଇଟା କମଲା ରସ ଆଉ ସୋରିଷ ତେଲ, ମିର୍ଚା, ଗୋଟା ସୋରିଷ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପାନମୋହରି, ଲୁଣ, ଚିନି ଏତ୍କିକେ ନେଇକରି ଆମେ ଆଚାର କର୍ମା। ଏଇଟା କମଲା ରସକେ କଢ଼େଇଟେ ବସେଇ ଦେଇଛେ, ଆଉ ସେଥିରେ ଡାଇରେକ୍ଟ ତାର୍ ମାନେ କମଲା ରସକେ ଢାଲିଦେମା। ଆଉ ମୁଇଁ କିନି ଟିକେ ଝୋଳ କର୍ମି ବୋଲିକିରି ବେଶୀ ଟିକେ କମଲା ରସ ନେଇଛେ। ଯେନ୍ମାନେ ଶୁଖା କରବେ, ଟିକେ କମ୍ କମଲା ରସ ନେଲେ ବି ହେବା। ଏଟାକେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ସବୁକେ ଗ୍ରାଇଣ୍ଡିଙ୍ଗ ନି କରେ, ଅଧାକେ କର୍ମି, ଯେତ୍କି ଦରକାର। ମିର୍ଚା ଜାନିକରି କମ୍ ବେଶୀ ସବୁ ପରିମାଣ କରବେ। ଆଉ ପାନମୋହରିକେ ବି ଭାଜିଦେମି। ଏଇଟା କଢ଼େଇ ବସେଇଦେଲିନ ଆଉ ପାନମୋହରିକେ ଦେଇ ଦଉଛେଁ। କଢ଼େଇ ଗରମ ହେଲା ପରେ ଏଇଟା କିନି ଟିକେ ଫୁଟଫାଟ କଲେ କି ଭାଜି ହେଇଯାଏସିନ, ବେଶୀ ଟାଇମ୍ ବି ନି ଲାଗେ। ଦେଖୁନ୍, ଆମର ଫୁଟଫାଟ ଫୁଟିଗଲାନ। ଇହାଦେ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ିଦେମା। କାଢ଼ି ଦେଇଛେ, ନହେଲେ ପୁଡ଼ି ଯାଏସି। ଆଉ ଇହାଦେ କିନି ମିର୍ଚାକେ କମଲା ରସରେ ଢାଳିଦେମା। ଏଇଟା ଲୁଣ 2 ଚାମଚ ଦେଇ ଦଉଛେଁ। ଲୁଣ ଟିକେ ଦେଲେ ଜଲ୍ଦି ବି ସିଝବା। ସ୍ୱାଦ ଅନୁସାରେ କମ୍ ବେଶୀ ଲୁଣ କରିବେ। ଆଉ ତାପରେ କିନି ଆମେ ଦୁଇଟାକେ ଟିକେ ଘାଣ୍ଟି ଦେଇକରି ସିଝବାର୍ ଲାଗି ଛାଡ଼ିଦେମା, ମାନେ ମିର୍ଚାଟା ସିଝିଯିବା କମଲା ରସରେ। ଦେଖୁନ୍, ପୁରା ଫୁଟି ଯାଉଛି ଏଇଟା। ଛୋଟ ଜାଗା ହେଲେ କିନି ଉତଲି ଯାଏସି, ହେଥିର୍ଲାଗି ମୁଇଁ ଟିକେ ବଡ଼ କଢ଼େଇରେ କରିଛେ। ଦେଖୁନ୍, ଟିକେ ଟିକେ ସିଝି ଆସିଲାନ। ଇହାଦେ କିନି ଆମେ ଏଥିରେ ହଳଦୀ ଟିକେ ଆଉ ଏଇଟା ଦେଖୁନ୍, ପହିଲା ହଳଦୀ ଦେଇ ଦଉଛେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ତୀଖା ଲାଲ ଦେଲି, ଆଉ ତାପରେ କିନି କଶ୍ମୀରୀ ଲାଲ ଟିକେ କଲର୍ ଭଲ୍ ଦିଶବା ବୋଲି ଟିକେ ଦେଇଦେଲି, ଦୁଇଟା ଟିକେ ଟିକେ ଦେଇଦେଲି। ଇହାଦେ କିନି ଆମେ ଏଥିରେ ଚିନି ଦେଇଦେମା। ମୁଇଁ ଚିନି କିନି 4 ଚାମଚ ଦେଇଛେଁ, ଆପଣମାନେ ନିଜର ଅନୁସାରେ କମ୍ ବେଶୀ କରିବେ, କାରଣ କିନି ଚିନି ଟିକେ ଦେଲେ ଖଟା ଖଟା ମିଠା ମିଠା ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ଯେନ୍ମାନେ ଚିନିକେ ନି ଦେବାର୍ ଲାଗି ଚାହିଁବେ ବେଲେ ଖାଲି ଲୁଣ ଦେଇକରି ବି ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ପାନମୋହରି ଆଉ ସୋରିଷକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ପୁରା ଚିକଣ କରି ଟିକେ ଦରଚୁପା କରିକରି ଏଇଟା ଏଥିରେ ପକେଇଦେଲିନ। ପକାଲା ବେଲେ କିନି କ୍ୟାମେରାଟା ଅଫ୍ ହେଇଯାଇଥିଲା ବେଲେ ହେଥିଲାଗି ନି ଆସିନ। ଏଇଟା ସୋରିଷ ତେଲ ଦେଇକରି ଆମେ ପରଝି ଦେମା ଇହାଦେ ଆମର୍ ଆଚାରକେ। ଆମର୍ ସୋରିଷ ତେଲରେ ଆଚାର କଲେ ହିଁ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ପଞ୍ଚ ଫୁଟଣ। ଆମର୍ ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣକେ ଦେଇକରି ଫୁଟବାର୍ ଲାଗି ଛାଡ଼ିଦେମା, ଗ୍ୟାସ୍କେ ବନ୍ଦ କରି ଦେଇକରି। ମାନେ ତେଲ ଗରମ ହେଇଥିଲେ ଗ୍ୟାସ୍ ବନ୍ଦ କରିଦେଲେ ବି ଫୁଟି ଯାଏସିନ। ଆଉ ତାପରେ ତେଲ ଥଣ୍ଡା ହେଲା ପରେ ଆଚାରରେ ଦେମା। ମୁଇଁ ଏଇଟା ଟିକେ ହରବର ଥିଲା ବୋଲିକିରି, ମାନେ ଆଚାର ଗରମ ଥିଲା ଆଉ ପକେଇଦେଲି। ମାନେ ଆଚାରଟା ଆମର୍ ଥଣ୍ଡା ହେବା ଆଉ ସୋରିଷ ତେଲକେ ବି ଥଣ୍ଡା କର୍ମା ଆଉ ତାର୍ ପରେ ପରଜିମା। ବେଲେ ମୋର୍ ଆଚାରଟା ଗରମ ଥିଲା ଆଉ ଦେଇଦେଲି ନା, ବେଲେ ହେନ୍ତା ବି କିଛି ଖରାପ ନି ହୁଏ ଯେ, ଦୁଇଟା ଥଣ୍ଡା ଥିଲେ ଦେଲେ ବେଶୀ ବଢ଼ିଆ ହେସି। ଦେଖୁନ୍, ମୋର୍ ଇଟା ଆଚାର ପୁରା ଥଣ୍ଡା ହେଇଗଲାନ। ଆଉ ମୁଇଁ କିନି ସୋରିଷ ତେଲ କମ୍ ମେତାର୍ ଲାଗ୍ଲା ଯେ ଆଉ ଟିକେ ଫେର୍ ଦେଲି। ବାକି ତେଲ୍କେ ଟିକେ ଗରମ କରିଦେଇକରି ଥଣ୍ଡା କରିକରି ଏଇଟା ଫେର୍ ଦେଲି। ଆଉ ଆଚାରରେ ଟିକେ ଭଲ୍ କରି ତେଲ୍ ଲାଗଲା ଆଚାରଟା ଜଲ୍ଦି ଖରାପ ନି ହୁଏ।
ତେଲ୍ ଦେଲା ପରେ ଏଇଟା ଫେର୍ ସବୁକେ ଟିକେ ମିକ୍ସ କରିଦଉଛେ, ଘାଣ୍ଟି ଦଉଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଇଟା ଦେଖୁନ୍, ମୁଇଁ ଆର ଥର କରିଥିଲି, ମାନେ ଇତାର ଆଘର ଥର। ଆମର ଘରେ ମାନେ ଶୀତ ମାସରେ କମଳା ଆଚାର ପ୍ରାୟ ବନାସୁଁ। ଏଇଟା ଟିକେ କମଳା ରସ କମ୍ ହେଲା ଯେ କିନି ଶୁଖା ହେଇଛି, ବାକି ଏଇଟା ବି ଗୋଟେ ପ୍ରକାର ଟେଷ୍ଟ ବଢ଼ିଆ ଲାଗ୍ସି। ଆଚାର କିନି ଥଣ୍ଡା ହେଲା ପରେ ଆମେ ଗୋଟେ ଏୟାରଟାଇଟ୍ ଡବାକେ ସଫା କରି ପୁଛି ଧୁଇ କରି ଶୁଖା କରିକରି ଆଚାରକେ ଭରିଦେମା, ଭାତ, ରୁଟି, ପରଟା ସାଙ୍ଗେ ଖାଇପାରମା। ଏଥିରେ ବହୁତ ବଢ଼ିଆ ଲାଗ୍ସି। ଆଜି କିନି ଖରା କରୁଛି ଯେ ବାବୁ ବୋଇଲେ ମୁଇଁ ଟପ୍ରେ ଗାଧମି ମା ବୋଇଲା, ଆଉ ଏଇଟା ଗାଧୁଛି, ମାନେ ସାବୁନ ସୁବୁନ ମାଖି ଦେଇଛେ, ପାଣିରେ ବସିକରି ନିଜର ମନ ଭରି ଖେଲି ଖେଲି ଗାଧସି।
यहाँ कोई पड़ोसी के यहाँ आग चली है, बचाओ बचाओ, कोई कोई आ रहा है।
ଇଆଡ଼େ ଦେଖ ବୋଇଲେ ସିନା ଟିକେ।
बचाओ बचाओ।
ଏ ବାବୁ, ତତେ ଦେମି କେଁ? ହେଁ? ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ। ମୁଁ ହେନ୍ତା କରସନ୍। ଅରେଞ୍ଜ ହେନ୍ତା ଭାତ ଖାଇବୁ ଆର୍ ଅରେଞ୍ଜ। ଉପାସ କରିଛୁ? ହଁ। ଇହାଦେ ପୁରା ଅରେଞ୍ଜ ଖାଏସନ୍। ହେନ୍ତା କେଁ? ହଁ, ଖା ବୁଆ, ଖା। ଏ ଆଉ ମିର୍ଚା ଆଚାର କେନ୍ତା ଲାଗୁଛି ରେ?
ବଢ଼ିଆ ଲାଗୁଛି, ଝୋଲ ଟିକେ ଦିଅ।
ଝୋଲ ଟିକେ ଦେମି, ଦଉଛି। ହେଲା? ହୁଁ। ହେ କରିଦେ।
ଭିଡିଓ ଦେବନି?
ହଁ? ଆମର ବାବୁ କିନି ଲାଜେଇ ଆଉ କାଁ ଥିଲା ସିନା କରୁଛେ ରେ?
ବେଲେ ଟିକେ ଟିକେ ବହୁତ ଲୋକ କହେସନ୍ ତମର ବଡ଼ ବାବୁକେ ଟିକେ ଦେଖାବ ବୋଲିକିରି।
ତୋରନୁ ଶୂନଟା ଚକୋଲେଟ୍ ଅଛି, ମୁଇଁ ତତେ ସାତଟା ଚକୋଲେଟ୍ ଦେଲି ବେଲେ ତୋରନୁ କେତେଟା ହେବା?
ଖାନା ପିନା ସରିଲାନ।
ସାତଟା, ଭେରି ଗୁଡ୍।
ଏଇଟା ଆମର ବାବୁକେ ଦ୍ୱିପହରେ ତାର ଟ୍ୟୁସନ୍ ହୋମୱାର୍କ କରାସି, ପଢ଼ାସି। ସେଟା ଫେର୍ ଚାଲୁ ହେଇଗଲା।
ହଁ, ଯେଟା ହେଟା କେତେ ହେବା? 8 7 8 6 7 ବୋଲେ 4 ପ୍ଲସ୍ 4।
ଇ ଫେର୍ ପଢ଼ି ସାରିଲେ ଟ୍ୟୁସନ୍ ଯିବା।
4 ପ୍ଲସ୍ 4 କେତେ ହେବା? 8। ବେଲେ ଟୋଟାଲ କେତେ ହେଲା? 47 ପ୍ଲସ୍ 40 ବେଲେ କେତେ ହେଲା?
4 8 48।
48 ହେଲା ଏଟା?
4 7 47।
47 plus 40 is equal to କେତେ ହେଲା?
8 7 87।
87। ହଁ, ଆରଟା କର।
ଆରଟା।
ହଁ, ଆରଟା କର। 5 plus 4 is equal to?
ମୁଁ କରୁଛି, ମୁଁ କରୁଛି।
5 plus 4 is equal to?
9।
9, very good. 6 plus 2 is equal to? 6 plus 2 is equal to? 6 plus 2 is equal to?
7 8।
8। 6ରେ ଯୁଡ଼େ ଆଙ୍ଗୁଠି ଗନି ଦେବୁ, 7 8, ବୁଝିଲୁ? ବେଲେ କେତେ ହେଲା? 65 plus 24 is equal to?
8 9 89।
8 9 89, very good. ଆରଟା କର।
ଏଇଟା ଆମର ବାବୁ ଟ୍ୟୁସନ୍ ବାହାରିଲା।
ବାଏ କରିବୁ।
ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭଲ ଲାଗିଲେ ଲାଇକ୍ଟେ କରବା ଲାଗି ନି ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ଯେନ୍ମାନେ ବି ଭିଡ଼ିଓ ନୂଆ ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ଟା ଆଗକୁ ବଢ଼ବା। ଏଇଟା କିନି ମୋର୍ ବଡ଼ ପୁଅର ସାଙ୍ଗମାନେ, ଆଉ ଏମାନେ ଛୁଆ ଦିନର ସାଙ୍ଗ, ଆଉ ଏମାନେ ଆମର୍ ବାବୁ ସାଙ୍ଗେ ବି, ମାନେ ସାନ ବାବୁ ସାଙ୍ଗେ ବି ଦୋସ୍ତ ହେଇଯାଇଛନ୍। ଆଉ ସେ ଇମାନକେ ଦେଖିଲେ କିନି ବହୁତ ଖୁସି ଲାଗ୍ସି, ମାନେ ବହୁତ ଖୁସି ହେଇଯାଏସି। ଭିଡ଼ିଓଟା ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର।